ରାଜ୍ୟର ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜକୁ ୟୁଟିଲିଟି ସାର୍ଟିଫିକେଟ୍ ବା ୟୁସି ଦାଖଲ ଲାଗି ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ରାଜ୍ୟର କେତେକ ଶିକ୍ଷାନୁଷ୍ଠାନ 2003-04ରୁ ୟୁସି ଦାଖଲ କରିନାହାନ୍ତି। ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ବେସରକାରୀ ଡିଗ୍ରୀ କଲେଜ ୟୁସି ଦାଖଲ କରିନାହାନ୍ତି। ଦାଖଲ ହୋଇନଥିବା ୟୁସିର ପରିମାଣ 1000 କୋଟିରୁ ଅଧିକ ହେବ ବୋଲି ସୂଚନା ରହିଛି। ତେଣୁ ତୁରନ୍ତ ୟୁସି ଦାଖଲ ପାଇଁ ଉଚ୍ଚଶିକ୍ଷା ସଚିବ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି କରିଛନ୍ତି। ୟୁସି ଦାଖଲ ନ କଲେ ଅନୁଦାନ ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ରାଜ୍ୟର ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜକୁ ୟୁଟିଲିଟି ସାର୍ଟିଫିକେଟ୍ ବା ୟୁସି ଦାଖଲ ଲାଗି ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ରାଜ୍ୟର କେତେକ ଶିକ୍ଷାନୁଷ୍ଠାନ 2003-04ରୁ ୟୁସି ଦାଖଲ କରିନାହାନ୍ତି। ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ବେସରକାରୀ ଡିଗ୍ରୀ କଲେଜ ୟୁସି ଦାଖଲ କରିନାହାନ୍ତି। ଦାଖଲ ହୋଇନଥିବା ୟୁସିର ପରିମାଣ 1000 କୋଟିରୁ ଅଧିକ ହେବ ବୋଲି ସୂଚନା ରହିଛି। ତେଣୁ ତୁରନ୍ତ ୟୁସି ଦାଖଲ ପାଇଁ ଉଚ୍ଚଶିକ୍ଷା ସଚିବ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି କରିଛନ୍ତି। ୟୁସି ଦାଖଲ ନ କଲେ ଅନୁଦାନ ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ ରହିଛି।